ଆସନ୍ତାକାଲି ଟିଟିଲାଗଡ଼ରେ ପହଞ୍ଚିବ ମୁମ୍ବାଇ ଟ୍ରେନ୍। ଟିଟିଲାଗଡ଼ବାସୀଙ୍କ ମଧ୍ୟରେ ଖେଳିଯାଇଛି ଆତଙ୍କ। ପାଖ ଛୋଟ ଷ୍ଟେସନରେ ଟ୍ରେନ୍ ରଖିବାକୁ ଟିଟିଲାଗଡ଼ ବହୁ ସଂଗଠନ କଲେ ଦାବି। ଆସନ୍ତାକାଲି ମୁମ୍ବାଇରୁ ଟିଟିଲାଗଡ଼କୁ ସ୍ପେଶିଆଲ ଟ୍ରେନ୍ ଯୋଗେ ହଜାରରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଫେରିବେ। ତେବେ ବର୍ତ୍ତମାନ ଓଡ଼ିଶାରେ ଯେତେ ବି କରୋନା ଆକ୍ରାନ୍ତ ଅଛନ୍ତି, ସେଥିରୁ ଅର୍ଦ୍ଧାଧିକ ପ୍ରବାସୀ ଓଡ଼ିଆ। ତେବେ ମୁମ୍ବାଇ ଭଳି ଦେଶର ଅଗ୍ରଣୀ ରେଡ୍ ଜୋନ୍ରୁ ହଜାର ହଜାର ଶ୍ରମିକ ପର୍ଯ୍ୟାୟକ୍ରମେ ଟିଟିଲାଗଡ଼ରେ ଓହ୍ଲାଇବେ ଓ ନିଜ ଜାଗାକୁ ଯିବେ ବସ୍ ଯୋଗେ। ତେବେ ଟିଟିଲାଗଡ଼ ରେଲୱେ ଷ୍ଟେସନଟି ସହରର ମଧ୍ୟ ସ୍ଥାନରେ ଥିବାରୁ ଏଠାରୁ ଓହ୍ଲାଇବାକୁ ଟିଟିଲାଗଡ଼ବାସୀ ବିରୋଧ କରିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲାପାଳ ଓ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କୁ ଭେଟି ଅସନ୍ତୋଷ ଜଣାଇଛନ୍ତି ଟିଟିଲାଗଡ଼ ଓକିଲ ସଂଘ, ଟିଟିଲାଗଡ଼ ବିକାଶ ସେନା, କଂଗ୍ରେସ, ନାରୀ ସଂଗଠନ ଓ ଯୁବ କଂଗ୍ରେସ କମିଟିର ନେତୃବୃନ୍ଦ। ଏହି ଟ୍ରେନ୍କୁ ଟିଟିଲାଗଡ଼ ପାଖ କୌଣସି ଛୋଟ ସ୍ଥାନରେ ରଖି ସେଠାରୁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଦାବି କରିଛନ୍ତି ଓ ଟିଟିଲାଗଡ଼ବାସୀଙ୍କ ଜୀବନକୁ ବିପଦ ଆଡ଼କୁ ନ ଠେଲି ଦେବାକୁ ଅନୁରୋଧ କରିଛନ୍ତି। ତେବେ ଟିଟିଲାଗଡ଼ରେ ଶାସକ ଦଳ କ୍ୟାବିନେଟ୍ ମନ୍ତ୍ରୀ ଓ ପ୍ରଶାସନର ମୁଖିଆ ଦୁଇ ଜଣ ଥିବାବେଳେ ହଜାର ହଜାର ଜନସାଧାରଣଙ୍କୁ ରେଡ୍ ଜୋନ୍ ମୁମ୍ବାଇରୁ ଆଣି ଟିଟିଲାଗଡ଼ ଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନ ମଧ୍ୟରେ ଆଣିକି ଓହ୍ଲାଇବା କେତେ ଯୁକ୍ତିଯୁକ୍ତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଟିଟିଲାଗଡ଼ରୁ ବୁଦ୍ଧି ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।